So, welcome to this study of Community Bible Study Lesson 2.
Community Bible ଷ୍ଟଡିର ଏଇ ଖ୍ରୀଷ୍ଟୀୟ ନେତୃତ୍ୱ ବିଷୟରେ ଦ୍ୱିତୀୟ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
So, the topic is truth twisters and saved sinners.
ଆଜି ଆମେମାନେ ସତ୍ୟର ପ୍ରତାରକଗଣ ଏବଂ ଉଦ୍ଧାର ପ୍ରାପ୍ତ ହୋଇଥିବା ପାପୀମାନଙ୍କ ବିଷୟରେ ପାଠ କରିବା।
So, for your study, we sent you questions from 1 Timothy 1 1 and 2.
ଆପଣମାନଙ୍କର ପଢିବା ନିମନ୍ତେ ଆମମାନେ ପ୍ରଥମ ଦିନ ନିମନ୍ତେ ପ୍ରଶ୍ନ ରଖିଅଛୁ ପ୍ରଥମ ତୀମଥି 1 ଅଧ୍ୟାୟ 1 ପଦ ଏବଂ 2 ପଦ।
Paul writes to Timothy, addressing him as his spiritual son, and he greets him with grace, mercy, and peace.
Paul ତୀମଥିଙ୍କୁ ନିଜର ଆତ୍ମିକ ପୁତ୍ର ବୋଲି ସମ୍ବୋଧନ କରିକି ଏଇ ପତ୍ରଟିକୁ ଲେଖୁଛନ୍ତି ଏବଂ ସେ ତାଙ୍କ ନିମନ୍ତେ ଅନୁଗ୍ରହ, ଶାନ୍ତି, ଆନନ୍ଦ ଏ ସମସ୍ତ କିଛି ଶୁଭେଚ୍ଛା ଜଣାଉଛନ୍ତି ତାଙ୍କୁ।
So, day two, it is about people who twist the truth, and Paul expects Timothy to continuously preach the truth.
ଆଉ ଦ୍ୱିତୀୟ ଦିନ ନିମନ୍ତେ ରହିଛି ପ୍ରଥମ ତୀମଥି 1 ଅଧ୍ୟାୟ 3 ପଦରୁ 7 ପଦ ଭିତରେ। ସେଇଥିରେ ଆମେ ଦେଖିବାକୁ ପାରୁଛେ ସତ୍ୟର ପ୍ରତାରକାରୀ ମାନଙ୍କ ବିଷୟରେ।
So, day three, it is about the law.
ତୃତୀୟ ଦିନ ନିମନ୍ତେ ବ୍ୟବସ୍ଥା ବିଷୟରେ ରହିଛି ପ୍ରଥମ ତୀମଥି 1 ଅଧ୍ୟାୟ 8 ପଦରୁ 11 ପଦ ମଧ୍ୟରେ।
So, day four, it is about grace for Paul.
ଚତୁର୍ଥ ଦିନ ନିମନ୍ତେ ପ୍ରଥମ ତୀମଥି 1 ଅଧ୍ୟାୟ 12 ପଦରୁ 17 ପଦ ପର୍ଯ୍ୟନ୍ତ ପାଉଲଙ୍କ ନିମନ୍ତେ ଅନୁଗ୍ରହ ବିଷୟରେ ସେ ବର୍ଣ୍ଣନା କରୁଛନ୍ତି।
How God saved him even though he was a chief of sinners according to himself.
ଆଉ ତାଙ୍କ ମତରେ ଯଦିଓ ବା ସେ ପାପୀମାନଙ୍କର ଜଣେ ପ୍ରଧାନ ବ୍ୟକ୍ତି ଥିଲେ, କିନ୍ତୁ ତଥାପି ପରମେଶ୍ୱର ତାଙ୍କୁ ଅନୁଗ୍ରହ କରିକି ମନୋନୀତ କଲେ।
So, day five, it is about the charge Paul gave to Timothy that he should hold on to the faith, must not shipwreck his faith.
ଆଉ ପଞ୍ଚମ ଦିନ ନିମନ୍ତେ ପ୍ରଥମ ତୀମଥି 1 ଅଧ୍ୟାୟ 18 ପଦରୁ 20 ପଦ ମଧ୍ୟରେ ପାଠ କରିବା। ଆଉ ଯୋଉଠି କି ସେ ତୀମଥିଙ୍କୁ ଆଦେଶ ଦଉଛନ୍ତି ଯେ ଜାହାଜ ଭଗ୍ନ ହେଲା ପରି ଯୋଉ ଅବିଶ୍ୱାସୀ ମାନେ ଅଛନ୍ତି, ସେଇଭଳିଆ ବିଶ୍ୱାସ ଯେମିତି ଭଗ୍ନ ନ ହେଉ।
So, Paul gives six contexts for leadership.
ହେବ।
ନେତୃତ୍ୱ ବହନ କରିବା ନିମନ୍ତେ ପାଉଲ ଏଠାରେ ଛଅ ଗୋଟି ବିଷୟକୁ, ସେ ଛଅ ଗୋଟି ପ୍ରସଙ୍ଗକୁ ବର୍ଣ୍ଣନା କରନ୍ତି।
So, these six contexts are for us also.
ଏଇ ଛଅ ଗୋଟି ପ୍ରସଙ୍ଗ, ଛଅ ଗୋଟି ବିଷୟ ଆମମାନଙ୍କ ନିମନ୍ତେ ପ୍ରଯୁଜ୍ୟ ଅଟେ ମଧ୍ୟ।
The first context is the need to preach the truth.
ଆଉ ପ୍ରଥମ ବିଷୟ ହଉଛି ଯେ ସତ୍ୟକୁ ପ୍ରଚାର କରିବାର ଆବଶ୍ୟକ।
In the world, there will be lot of false things. Then there will be duplicate truths. There will be lies, falsehoods, which will be evident.
ନାଇଁ, ମୁଁ ମୁଁ ଆପଣ କାଁ ବୋଲୁଥିଲି ଆଜ୍ଞା, ନାଇଁ କହିଲେ କାମ ନାଇଁ ହୁଏ। ଆପଣ କଣ୍ଟ୍ରାକ୍ଟ ଦଉନ୍, ଆପଣ ଜାଣା ବି ଦଉନ୍।
Yes.
So the first context is about the truth.
ଏହି ଜଗତରେ ଯୋଉଠି ଆମମାନେ ବାସ କରୁଛେ, ଏ ସ୍ଥାନରେ ବିଭିନ୍ନ ପ୍ରକାର ଭ୍ରାନ୍ତ ଭଣ୍ଡ ଶିକ୍ଷକ ମାନେ ରହିଛନ୍ତି, ଭଣ୍ଡ
In the world we are living, which is under the prince of the world, who is father of all lies.
ଆମମାନେ ଯୋଉ ଜଗତରେ ବାସ କରୁଅଛେ, ସେଠାରେ ସତ୍ୟର ସେଇ ରାଜକୁମାର, ଯିଏକି ସମସ୍ତ ମିଥ୍ୟାର ଗୁରୁ ଅଟେ, ସେ ମଧ୍ୟ ଏଇ ଜଗତରେ ବାସ କରୁଅଛି।
So he keeps on spreading untruths, falsehood through various means.
ବିଭିନ୍ନ ପ୍ରକାର ମାଧ୍ୟମରେ ସେ ମିଥ୍ୟାକୁ ପ୍ରସାର କରିଚାଲେ।
So he tries to enter the church through false prophets, false teachers.
ଭଣ୍ଡ ଶିକ୍ଷକ ବା ଭଣ୍ଡ ଭାବବାଦୀ ମାନଙ୍କ ଦ୍ଵାରା ମଣ୍ଡଳୀରେ ମଧ୍ୟ ସେ ପ୍ରବେଶ କରିବା ପାଇଁ ପ୍ରୟାସ କରେ।
So Timothy has to continuously preach the truth so that people are aware of the truth and they don't get caught in the net of lies spread by Satan.
ଆଉ ତେଣୁ ପାଉଲ ତୀମଥିଙ୍କୁ ଆଦେଶ ଦଉଛନ୍ତି ଯେପରି ତୀମଥି ନିରନ୍ତର ଭାବରେ ସତ୍ୟକୁ ପ୍ରଚାର କରି ଚାଲନ୍ତୁ, ଯାହା ଦ୍ୱାରା କି ମିଥ୍ୟା ପ୍ରତି କେହି ମଧ୍ୟ ଆସକ୍ତ ହେବେ ନାହିଁ କିମ୍ବା ଶୈତାନର ସେଇ ଫାନ୍ଦରେ କେହି ଯେପରି ପ୍ରଲୋଭିତ ହେବେ ନାହିଁ।
Paul says, Timothy, the place and you are doing the ministry is a hard place.
ଆଉ ପାଉଲ ତିମୋଥିଙ୍କୁ ଏ ପ୍ରକାର କଥା କୁହନ୍ତି ଯେ ତୁମେ ଯୋଉ ସ୍ଥାନରେ ସେବା କାର୍ଯ୍ୟ କରୁଅଛ, ନିଶ୍ଚିତ ଭାବରେ ଏହା ଏକ କଠିନ ସ୍ଥାନ ଅଟେ।
So even where we do ministry, it is hard place.
ଆଉ ଯୋଉଠି ଆମେମାନେ ମଧ୍ୟ ସେବା କାର୍ଯ୍ୟ କରୁଛେ, ବାସ୍ତବରେ ତାହା ଏକ କଠିନ ସ୍ଥାନ ହୋଇଥାଇପାରେ।
So why it is a hard place? Because there is lawlessness.
କାହିଁକି ଏହା ଏକ କଠିନ ସ୍ଥାନ? କାରଣ ଅନେକ ସ୍ଥାନରେ କଣ ରହିଥାଏ ନା ବ୍ୟବସ୍ଥା ବିହୀନ ସମସ୍ତ କାର୍ଯ୍ୟ ଘଟିଥାଏ।
So we can say lawlessness is written in the DNA of the wicked people.
ଦୁଷ୍ଟ ଲୋକମାନଙ୍କର ଡିଏନଏ ରେ ସେଇ ଅଧର୍ମ କାର୍ଯ୍ୟ କରିବା ସେଇଟା ଲେଖା ହେଇଯାଇଛି।
So they don't respect law, they don't regard law, they just violate the law, and they are not afraid of consequences of law.
ଆଉ ସେଥିପାଇଁ ସେମାନେ କୌଣସି ବ୍ୟବସ୍ଥା ବା ନିୟମକୁ ପାଳନ କରନ୍ତି ନାହିଁ, ଆଉ ବରଂ ବାରମ୍ବାର ସେମାନେ ନିୟମକୁ ଉଲ୍ଲଂଘନ କରିଥାନ୍ତି।
Then Paul reminds Timothy, many times you will feel unworthy to serve the Lord.
ଆଉ ପାଉଲ ତିମୋଥିକୁ ଏ ପ୍ରକାର କଥା ମଧ୍ୟ କୁହନ୍ତି, ଅନେକ ସମୟରେ ହୁଏତ ତୁମ ମନ ଭିତରେ ଏ ପ୍ରକାର ଭାବନା ଆସିପାରେ ଯେ ସେବା କାର୍ଯ୍ୟ ନିମନ୍ତେ ମୁଁ ସମ୍ପୂର୍ଣ୍ଣ ରୂପେ ଅଯୋଗ୍ୟ ଅଟେ।
So prophets like Isaiah, Jeremiah, they were humble. They said, "We are inadequate, we are unqualified, we are unholy to do the ministry."
ଆଉ ଅନେକ ଅଛନ୍ତି ସେବକମାନେ, ଯେପରିକି ଯିଶାଇୟ ଏବଂ ଯିରିମିୟ, ସେମାନେ ନିଜକୁ ନମ୍ର କରି ମହାନ ପରମେଶ୍ୱରଙ୍କର ସେବା କାର୍ଯ୍ୟ କରୁଥିଲେ।
So the fourth context is we are serving a great God.
ଏବଂ ଚତୁର୍ଥ ବିଷୟ ହଉଛି ଯେ ଆମେ ଏକ ମହାନ ପରମେଶ୍ୱରଙ୍କର ସେବା କରୁଅଛେ।
God is our King of Kings, Lord of Lords, invisible, eternal God who is worthy of all worship and service.
ଆମମାନଙ୍କର ପରମେଶ୍ୱର ଯିଏକି ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସେ ଅଦୃଶ୍ୟ କିନ୍ତୁ ଚିରନ୍ତନ ଅଟନ୍ତି ଏବଂ ଉପାସନା ଓ ସେବା କରିବା ପାଇଁ ସେ ଯୋଗ୍ୟ ଅଟନ୍ତି।
So ministry is like a battle. We are involved in a war.
ଆଉ ସେବା କାର୍ଯ୍ୟ ହଉଛି ଗୋଟିଏ ରଣନୀତି ସଦୃଶ, ଆମେ ସମସ୍ତେ ଯୁଦ୍ଧରତ ଅଟୁ।
Because Satan and his demons, evil spirits, and evil people are always working against the people of God.
Paul ଏ ଈଶ୍ୱରଙ୍କ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟ ସେ ସବୁବେଳେ କରିଚାଲିଛି।
So then Paul says to Timothy, no one else is there to do the ministry.
ଆଉ ପାଉଲ ତିମୋଥିଙ୍କୁ ଶେଷରେ ଏ ପ୍ରକାର କଥା କୁହନ୍ତି ଯେ ଅନ୍ୟ କେହି ନାହାନ୍ତି ସେବା କାର୍ଯ୍ୟ କରିବା ପାଇଁ।
So that means where we are serving, what we are serving, what context we are serving, it is unique to each one of us.
ଏହାର ଅର୍ଥ ହଉଛି ଆମେ ଯୋଉ ସ୍ଥାନରେ ଅଛେ, ଆମେ ଯେ ପ୍ରକାର ସେବା କାର୍ଯ୍ୟ କରୁଅଛେ, ତାହା ସମସ୍ତଙ୍କ ମଧ୍ୟରେ ଏକ ଭିନ୍ନ କାର୍ଯ୍ୟ ଅଟେ, ଭିନ୍ନ ସ୍ଥାନ ଅଟେ।
So what I am doing, you may not be able to do. What you are doing, I will not be able to do.
ଯାହା ମୁଁ କରୁଛି ହୁଏତ ଆପଣମାନେ ସେଇଟା କରିପାରୁନାହାନ୍ତି, ଆଉ ଯାହା ଆପଣମାନେ କରିପାରୁଛନ୍ତି ହୁଏତ ମୁଁ ତାହା କରିପାରୁନଥିବି।
So we are all unique, born in a different place, serving in a different place, speaking a different language, with a certain experience and certain education. So everyone is unique.
ଆମେ ସମସ୍ତେ ଭିନ୍ନ ଭାବ, ଅତି ଭିନ୍ନ ହୁଏତ କେହି କେହି ବିଭିନ୍ନ ସ୍ଥାନରେ ଜନ୍ମଗ୍ରହଣ କରିଛେ, ବିଭିନ୍ନ ଭାଷାବାଦୀ, ବିଭିନ୍ନ ପ୍ରକାର ଅନୁଭୂତି ରହିଛି, ବିଭିନ୍ନ କର୍ମନୀତିକୁ ଆପଣେଇ ନେଇଛେ, କିନ୍ତୁ ଆମେ ସମସ୍ତେ ୟୁନିକ୍, ଆମେ ବହୁତ ବିଶେଷ ଅଟୁ, ଭିନ୍ନ ଅଟୁ।
So it is like a puzzle where there's a big picture, but they are all broken into small pieces. We have to put all the pieces together. Then only we'll get the picture.
ଯେମିତିକି ଗୋଟେ ପ୍ରହେଳିକାରେ ଛୋଟ ଛୋଟ ହେଇକି ସବୁ ବିଷୟ ଗୁଡିକ ରହିଥିବ, ତାକୁ ଆମେ ଏକତ୍ର କରିକି ଆମେ ତାକୁ ଯୋଡି ଦେଇଥାଉ, ତାହେଲେ ସେ ସମ୍ପୂର୍ଣ୍ଣ ହୋଇଥାଏ। ଠିକ ସେଇ ପ୍ରକାର ଭାବରେ ଆମେ ବିଭିନ୍ନ ପ୍ରକାର ବିଷୟକୁ ଯଦି ମିଶେଇ ଦେବା, ତାହେଲେ ତାହା ଗୋଟିଏ ହବ।
Each part is small but important in the big picture.
ହୁଏତ ସେ ସମସ୍ତ କିଛି ଟୁକୁଡା ଯେତେବେଳେ ଛୋଟିଆ ଛୋଟିଆ ହେଇକି ଥାଏ, ସେ ବହୁତ କ୍ଷୁଦ୍ର, କିନ୍ତୁ ସେ ସମସ୍ତକୁ ଯେତେବେଳେ ଆମେ ଯୋଡିଦବା, ତାହା ଗୋଟିଏ ବଡ ଫ୍ରେମ ହେଇଯିବ।
In the same way, our ministry may be small, but it is part of God's big plan.
ହୁଏତ ସେଇ ପ୍ରକାର ଭାବରେ ଆମେ ଯୋଉ କାର୍ଯ୍ୟ କରୁଛେ, ସେବା କାର୍ଯ୍ୟ, ତାହା ଅତି କ୍ଷୁଦ୍ର ହେଇଥାଇପାରେ, କିନ୍ତୁ ପରମେଶ୍ୱରଙ୍କର ଦୃଷ୍ଟିରେ ତାହା ବହୁମୂଲ୍ୟ।
So the leadership relationship is brought out by Paul.
ଏଇ ନେତୃତ୍ୱର ସମ୍ପର୍କ ବିଷୟରେ ପାଉଲଙ୍କ ଦ୍ଵାରା ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି।
Paul and Timothy, they were like father and son.
Paul ଏବଂ ତୀମଥି ଆତ୍ମିକ ଭାବରେ ସେମାନେ ପିତା ଏବଂ ପୁତ୍ରର ସମ୍ପର୍କରେ ଥିଲେ।
So that means the disciples we make, the leaders we train, they should be like our children.
ଆଉ ଏହାର ଅର୍ଥ ହଉଛି, ଆମେ ସେବା କ୍ଷେତ୍ରରେ ଯେତେବେଳେ ଶିଷ୍ୟମାନଙ୍କୁ ଆମେ ଗଠନ କରିଥାଉ, ଆଉ ସେମାନେ ଆମମାନଙ୍କର ସନ୍ତାନ ସଦୃଶ୍ୟ ହୋଇଥାନ୍ତି।
So there are some ministers who are working as pastors or organization leaders. They think their own son and daughter are the future leaders.
ଆଉ ଅନେକ ଅଛନ୍ତି ଯୋଉମାନେ କି ସେବା କାର୍ଯ୍ୟ କରିଥାନ୍ତି, ଆଉ ସେମାନେ ଏ ପ୍ରକାର ଭାବିଥାନ୍ତି ସେମାନଙ୍କର ନିଜ ପୁଅ ଝିଅ ହିଁ ସେମାନଙ୍କର ଅଧୀନ ଅଟନ୍ତି।
So the truth is, like Paul, we have to treat all the people in our church as our own family.
କିନ୍ତୁ ବାସ୍ତବ ଏହା ଅଟେ ଯେ ଆମ ମଣ୍ଡଳୀରେ ଯେତେ ସନ୍ତାନ ମାନେ ଅଛନ୍ତି, ସମସ୍ତଙ୍କୁ ନିଜ ସନ୍ତାନ ପରି ହିଁ ଆମେ ବ୍ୟବହାର କରିବା ଉଚିତ।
There was no generation gap between Paul and Timothy or Paul and Titus.
Paul ଏବଂ ତୀମଥି କିମ୍ବା ପାଉଲ ଏବଂ ତୀତସଙ୍କ ମଧ୍ୟରେ କୌଣସି ବଂଶଗତର ବ୍ୟବଧାନ ନଥିଲା।
There was a beautiful spiritual leadership.
ସେମାନେ ସମସ୍ତେ ସେ ଆତ୍ମିକ ନେତୃତ୍ୱର ଦାୟିତ୍ୱରେ ଥିଲେ।
So Paul was loving Timothy
Paul ତୀମଥିଙ୍କୁ ପ୍ରେମ କରୁଥିଲେ
and he was sensitive and he was seeking the welfare and progress of Timothy.
ଆଉ ସେ ତୀମଥିଙ୍କ ପ୍ରତି ସମ୍ବେଦନଶୀଳ ଥିଲେ ଏବଂ ତୀମଥିଙ୍କର କଲ୍ୟାଣ ଏବଂ ତାଙ୍କର ଉନ୍ନତି ବିଷୟରେ ସେ ମନୋଯୋଗୀ ଥିଲେ।
So father always thinks the son should be better than himself.
ବାପା ସବୁବେଳେ ଚାହାନ୍ତି ଯେ ପୁଅ ଯେମିତି ତାଙ୍କଠୁ ଆହୁରି ଅଧିକ ବଡ ହଉ।
So they want their children to be more educated, maybe more prosperous, so more influential.
ସେମାନେ ଚାହାନ୍ତି ସନ୍ତାନ ମାନେ ସବୁବେଳେ ତାଙ୍କଠାରୁ ଆହୁରି ଅଧିକା ପାଠ ପଢନ୍ତୁ, ତାଙ୍କଠାରୁ ଆହୁରି ଅଧିକା ସାମ୍ରାଜ୍ୟ ବିସ୍ତାର କରନ୍ତୁ, ତାଙ୍କଠାରୁ ଆହୁରି ଅଧିକ ପରିମାଣରେ ସେମାନେ ନିଜର ପାରିବା ପଣିଆକୁ ସେମାନେ ପ୍ରଦର୍ଶନ କରନ୍ତୁ।
So in the same way, we have to look to our young people in the church to see that they grow better than we pastors, better than we teachers. So they should be doing better ministry than us.
ହଁ, ଠିକ ସେଇ ପ୍ରକାର ଭାବରେ ଆମ ମଣ୍ଡଳୀରେ ଯେ କେହି ଯୁବା ଯୁବତୀ ଅଛନ୍ତି, ସେମାନେ ଯେମିତି ନେତା ନେତ୍ରୀ ମାନଙ୍କ ଠାରୁ କିମ୍ବା ଆମମାନଙ୍କର ଯୋଉମାନେ ଆଗ ଧାଡିରେ ଯୋଉମାନେ ନେତୃବୃନ୍ଦ ଅଛନ୍ତି, ସେମାନଙ୍କ ଠାରୁ ମଧ୍ୟ ସେମାନେ ଆହୁରି ଅଧିକ ପରିମାଣରେ ଶିକ୍ଷିତ ହୋଇ ସେମାନେ ଯେପରି କାର୍ଯ୍ୟ କରିବେ, ସେଥିପ୍ରତି ଧ୍ୟାନ ଦେବାକୁ ପଡିବ।
So Paul wanted Timothy to excel in his ministry, do greater things that can be done by Paul himself.
ଆଉ ପାଉଲ ଏଇ କଥା ଚାହୁଁଥିଲେ ଯେ ତୀମଥି ନିଜର ସେବା କାର୍ଯ୍ୟରେ ଯେମିତି ମହତ୍ ବିଷୟମାନ ସାଧନ କରନ୍ତୁ, ତାଙ୍କଠାରୁ ମଧ୍ୟ ଆହୁରି ଅଧିକ ବଡ ବଡ ବିଷୟମାନ ସେ କରନ୍ତୁ।
So then Paul writes about the truth twisters.
ଆଉ ସେଥିପାଇଁ ପାଉଲ ସେ ସତ୍ୟର ପ୍ରତାରଣକାରୀ ମାନଙ୍କ ବିଷୟରେ ଲେଖନ୍ତି।
So twisting means there is a, like there will be a stick which is straight, but sometimes it is twisted, it is turned around, it is not straight.
ଆଉ ଟ୍ୱିଷ୍ଟର ସେଇ ପ୍ରତାରଣକାରୀ, ଯାହାର ଅର୍ଥ ହଉଛି କି ସେ ଗୋଟିଏ ଜାଗାରେ ସ୍ଥିର ହେଇକି ରୁହେନି, ମାତ୍ର ମୋଡି ହେଲା ଭଳିଆ, ଏପଟ ସେପଟ ହେଇକି ଗୋଡେଇ ହେଲା ଭଳିଆ ସେ ଥାଏ।
So there is an example. There was a 14-year-old Nathan who was studying in a school in USA.
ଗୋଟେ ଉଦାହରଣ ଦଉଛି। 14 ବର୍ଷର ଗୋଟିଏ ବାଳକ ଥିଲା, ତା ନାଁ ହଉଛି ନାଥନ। ଆଉ ସେ ୟୁଏସ ର ଗୋଟିଏ ସ୍କୁଲରେ ପାଠ ପଢୁଥିଲା।
So there was a school project. He was supposed to come and do the project before 50 students.
ଆଉ ସେ ସ୍କୁଲରେ ତାଙ୍କୁ ଗୋଟେ ପ୍ରୋଜେକ୍ଟ ୱାର୍କ ଦିଆଯାଇଥିଲା, ଯାହାକି 50 ଜଣ ଛାତ୍ରଛାତ୍ରୀଙ୍କ ସାମ୍ନାରେ ସେଇ କାମଟିକୁ ସେ ଆସିକି କରିବାର ଥିଲା।
So he was doing a science project.
ସେ ଗୋଟିଏ ବିଜ୍ଞାନର ଗୋଟିଏ ପ୍ରୋଜେକ୍ଟ କରୁଥିଲେ।
So he was explaining about a chemical called dihydrogen monoxide.
ଆଉ ଡାଇହାଇଡ୍ରୋଜେନ ମନୋକ୍ସାଇଡ ବୋଲି ଯୋଉ ଗୋଟେ କେମିକାଲ ଅଛି, ପଦାର୍ଥ ଅଛି, ତା ବିଷୟରେ ସେ ସମସ୍ତଙ୍କ ସାମ୍ନାରେ ବର୍ଣ୍ଣନା କରୁଥିଲେ।
So he explained that this chemical is available in all parts of the world.
ସେ ସେଠି କହିଲେ ଯେ ଏଇ କେମିକାଲଟି, ଡିହାଇଡ୍ରୋଜେନ ମନୋକ୍ସାଇଡ ଯୋଉ କେମିକାଲଟି, ତାହା ଏଇ ପୃଥିବୀର ବିଭିନ୍ନ ସ୍ଥାନରେ ତାହା ମିଳିପାରିବ।
But because of this chemical, many people die.
କିନ୍ତୁ ଏଇ ପଦାର୍ଥ ସକାଶୁ ଅନେକ ଲୋକ ମଧ୍ୟ ମୃତ୍ୟୁବରଣ କରିଥାନ୍ତି।
Because it is contaminated many times, and because of that, people die.
କାରଣ ଏହା ଅନେକ ସମୟରେ କ୍ଷତିକାରକ ହୋଇଥାଏ ଏବଂ ସେଇଥିପାଇଁ ଲୋକମାନେ ମୃତ୍ୟୁବରଣ କରିଥାନ୍ତି।
So if this chemical is heated up, it becomes, yeah, in the air form, or it will become, yeah, that will corrode metals like iron and other metals.
ଆଉ ଯଦି ଏଇ ପଦାର୍ଥ ସେମାନେ ଯଦି କୌଣସି ଲୁହା କିମ୍ବା କୌଣସି ଜାଗାରେ ମାଡ ହେଇଯିବ, ତାହେଲେ ତାହା ଫାଟିଯିବ।
So because of this chemical, many people die every year throughout the world.
ହଁ, ତେଣୁ କରିକି ଏଇ ପଦାର୍ଥ ସକାଶୁ ଅନେକ ବର୍ଷ ଏଇ ପୃଥିବୀରେ ବିଭିନ୍ନ ସ୍ଥାନରେ ଲୋକମାନେ ମୃତ୍ୟୁବରଣ କରିଥାନ୍ତି।
So then Nathan asked, "How many of you want this chemical to be banned in the world?"
ଆଉ ତାପରେ ନେଥନ ପଚାରିଲା, ଏଇ ପଦାର୍ଥଟି ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଉ ବୋଲିକି ପୃଥିବୀରେ କେତେ ଜଣ ଚାହୁଁଛନ୍ତି?
So 43 people among the 50 said, "We have to ban this chemical."
ଆଉ ସେ 50 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 43 ଜଣ ଛାତ୍ରଛାତ୍ରୀ କହିଲେ ଯେ ଏଇ ପଦାର୍ଥଟିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ।
So then Nathan explained that dihydrogen monoxide is nothing but ordinary water.
ଆଉ ତାପରେ ନେଥନ ସମସ୍ତଙ୍କ ସାମ୍ନାରେ କହିଲେ, ଏଇ ହାଇଡ୍ରୋଜେନ ମନୋକ୍ସାଇଡ ଏଇ ପଦାର୍ଥଟି ଏଇଟା କୌଣସି ଖରାପ ବିଷୟ ନୁହଁ, କିନ୍ତୁ ଏଇଟା କେବଳ ପାଣି ଅଟେ।
Did he tell lies?
ସେ କଣ ମିଛ କହିଥିଲେ?
He told many facts, but he interpreted the facts in such a way that people misunderstood.
ଆଉ ସିଏ ଅନେକ ଗୁଡିଏ ସତ୍ୟ ବିଷୟ କହିଥିଲେ, କିନ୍ତୁ ସେ ଏ ପ୍ରକାର ଭାବରେ ବର୍ଣ୍ଣନା କରିଥିଲେ ଯେ ସେ ଅନ୍ୟ ଛାତ୍ରଛାତ୍ରୀ ମାନେ ସେମାନେ ଭୁଲ ବୁଝିଲେ।
So it is a fact that contaminated water, when we drink, People die because of that.
ହଁ, ଏହା ସତ୍ୟ ବିଷୟ। ଯେତେବେଳେ ଗୋଟେ ଆମେ କୌଣସି ବିଷାକ୍ତ ପାଣି ପିଇଥାଉ, ଅନେକ ସମୟରେ ଲୋକମାନେ ମୃତ୍ୟୁବରଣ କରିଥାନ୍ତି।
Because of floods, many people are drowned and they die.
ଆଉ ବନ୍ୟା ସକାଶୁ ଅନେକ ସ୍ଥାନରେ ଲୋକମାନେ ବୁଡିଯାଆନ୍ତି ଏବଂ ସେମାନେ ମୃତ୍ୟୁବରଣ କରିଥାନ୍ତି।
So if the steam or the water is poured on the iron, it becomes rusted.
ଆଉ ଯଦି କୌଣସି ଷ୍ଟିଲ ଉପରେ କିମ୍ବା ଲୁହା ଉପରେ ପାଣି ପଡିଯାଏ, ତାହେଲେ ସେଠି କଳଙ୍କି ଲାଗିଯାଏ।
So what Nathan said was all were facts.
Nathan ଯାହା କହିଥିଲେ ସେ ସବୁ କିଛି ବିଷୟ ହୁଏତ ସତ୍ୟ ହେଇଥାଇପାରେ।
But he did not say many other things.
କିନ୍ତୁ ସିଏ ସମସ୍ତ କିଛି ବିଷୟକୁ ସମ୍ପୂର୍ଣ୍ଣ ବିବରଣ କରିକି କହିନଥିଲେ।
So he gave only a part of the thing and made people to say that we have to ban water.
ସେ କେବଳ ଆଂଶିକ ଭାବରେ ସମସ୍ତ କିଛି ବିଷୟକୁ ଉପସ୍ଥାପନା କରିଥିଲେ, ଆଉ ଯାହା ଦ୍ଵାରା କି ଅନ୍ୟ ଛାତ୍ରଛାତ୍ରୀ ମାନେ ସମସ୍ତେ କହିଥିଲେ ଯେ ଏହାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେବା ଆବଶ୍ୟକ।
So in the same way, there are truth twisters in the church.
ଠିକ ସେଇ ପ୍ରକାର ଭାବରେ ମଣ୍ଡଳୀରେ ମଧ୍ୟ ସତ୍ୟକୁ ବିଭ୍ରାନ୍ତକାରୀ ଅନେକ ଅଛନ୍ତି।
So they may tell truth, but only partial truth.
ଆଉ ସେମାନେ ହୁଏତ ସତ୍ୟ ବିଷୟକୁ ପ୍ରକାଶ କରିଥାନ୍ତି, କିନ୍ତୁ ସତ୍ୟ ଆଂଶିକ ଭାବରେ ସେମାନେ ବତେଇଥାନ୍ତି।
So they will not teach the whole truth.
ଆଉ ସେମାନେ ସତ୍ୟକୁ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରନ୍ତି ନାହିଁ।
So they will take one Bible verse and develop a teaching based on that one Bible verse.
ଆଉ ସେମାନେ ଗୋଟିଏ ବାଇବଲ ପଦକୁ ନେବେ ଏବଂ ସେଇ ପଦରେ ଆଧାର କରିକି ଆଉ ସେମାନେ କିଛି ମୌଳିକ ଶିକ୍ଷା ମଧ୍ୟ ଦେଇଥାନ୍ତି।
So recently we went to a wedding.
ଏଇ ମାନେ ଏ ନିକଟରେ ଆମେ ଗୋଟିଏ ବାହାଘରକୁ ଯାଇଥିଲୁ।
So that in that senior pastor was preaching to the newly married couple.
ନୂତନ ଭାବରେ ବିବାହ ହୋଇଥିବା ସେଇ ଦମ୍ପତିଙ୍କୁ ସେଠିର ଯିଏକି ଜ୍ୟେଷ୍ଠ, ବୟୋଜ୍ୟେଷ୍ଠ, ଯିଏକି ମୁଖ୍ୟ ପାଳକ, ସେ ପ୍ରଚାର କରୁଥିଲେ।
So the bridegroom had beard, very long beard.
ଆଉ ସେଇ ଯିଏ ବର ଯିଏ, ତାଙ୍କର ବହୁତ ଲମ୍ବା ଲମ୍ବା ଦାଢି ଥିଲା।
So I think the pastor was not happy with the beard, and he started preaching.
ଆଉ ମତେ ଲାଗୁଛି ଯେମିତି କି ସେଇ ପାଳକ ଜଣକ ସେଇ ବରଙ୍କର ଥିବାର ସେଇ ଦାଢି ଉପରେ ସେ ସନ୍ତୁଷ୍ଟ ନଥିଲେ, ତେଣୁ ସେ ସେଇ ଉପରେ ହିଁ ସେ ପ୍ରଚାର କରିବାକୁ ଲାଗିଲେ।
So he took from the life of Joseph.
ଆଉ ସେ ଜୋସେଫଙ୍କର ଜୀବନୀରୁ ଗୋଟିଏ ପଦ ନେଲେ।
Joseph was put in a prison because of the false allegation of Potiphar's wife.
ଆଉ ଜୋସେଫ ବନ୍ଦୀଶାଳାରେ ତାଙ୍କୁ ନିକ୍ଷେପ କରାଯାଇଥିଲା, କାରଣ ପୋଟିଫରର ପତ୍ନୀ ତାଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଆଣିଥିଲେ।
So at that time, Pharaoh had a dream.
ଆଉ ସେ ସମୟରେ ଫାରୋଙ୍କର ସେ ଗୋଟେ ସ୍ୱପ୍ନ ଦେଖିଲେ।
And the Pharaoh's cupbearer said, "There is one person who is in the prison who can tell the interpretation of the dream."
ଫାରୋଙ୍କର ଯିଏକି ପାନପାତ୍ର ବାହକ, ସେ କହିଲେ ଯେ ବନ୍ଦୀଶାଳାରେ ଜଣେ ବ୍ୟକ୍ତି ଅଛନ୍ତି ଯିଏକି ଆପଣଙ୍କର ସ୍ୱପ୍ନର ଅର୍ଥ ପ୍ରକାଶ କରିପାରିବେ।
So immediately Pharaoh summoned Joseph to come.
ଆଉ ସେ ସଙ୍ଗେ ସଙ୍ଗେ ଫାରୋ ଜୋସେଫଙ୍କ ନିକଟକୁ କହି ପଠେଇଲେ ଯେ ତୁମେ ଆସ।
So in the Bible, we can read Joseph went and had a shave. He cleared all and he had a good bath and changed his dress and went before Pharaoh.
ଆମେ ବାଇବଲରେ ଦେଖିପାରୁଛେ କି ଜୋସେଫ ଯାଇକି ସେ କ୍ଷୌର ହେଲେ, କ୍ଷିଅର ହେଲେ ଏବଂ ସେ ସ୍ନାନ କଲେ, ଉତ୍ତମ ବସ୍ତ୍ର ପିନ୍ଧିକି ଯାଇକି ରାଜା ଫାରୋଙ୍କ ସମ୍ମୁଖକୁ ଆସିଲେ।
So he took this Bible verse and said, "Nobody should have beard."
ଆଉ ସେ ବାଇବଲର ଏଇ ପଦଟିକୁ ନେଇକି ସେଠି ପ୍ରଚାର କରିବାକୁ ଲାଗିଲେ ଯେ କାହାରି ଯେମିତି ଦାଢି ରହିବା ଆବଶ୍ୟକ ନାହିଁ।
So for 45 minutes, he was preaching again and again and telling even the bride, "Ask your husband to remove the bride tonight."
ଆଉ ସେ 45 ମିନିଟ ଧରିକି ସେ ସେଇ ଉପରେ ହିଁ ପ୍ରଚାର କରିବାକୁ ଲାଗିଲେ, ଯୋଉଥିରେ କି କନ୍ୟା ମଧ୍ୟ ସିଏ ତାଙ୍କ ବରଙ୍କୁ କହିବାକୁ ଲାଗିଲେ।
So he was taking one Bible verse and developing a doctrine that no man should have beard.
ସେ ବାଇବଲର ଗୋଟିଏ ପଦକୁ ନେଇକି ପ୍ରଚାର କରୁଛନ୍ତି ଆଉ ସେ ଗୋଟିଏ ଶିକ୍ଷାକୁ ସେ ବୃଦ୍ଧି କରୁଛନ୍ତି ଯେ କୌଣସି ବ୍ୟକ୍ତିଙ୍କର ଦାଢି ରହିବା ଆବଶ୍ୟକ ନାହିଁ।
So he did not understand Lord Jesus Christ had beard and the soldiers pulled his beard. So he forgot that Bible verse.
ସେ ହୁଏତ ଭୁଲି ଯାଇଥିଲେ ଏଇ ପଦଟିକୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧ୍ୟ ସେ ସମୟରେ ଦାଢି ଥିଲା ଆଉ ଜଣେ ସୈନ୍ୟ ସେ ପ୍ରଭୁଙ୍କର ସେ ଦାଢି କେମିତି ଭିଡି ଦେଲା ବୋଲି।
David also had a beard.
ଦାଉଦଙ୍କର ମଧ୍ୟ ଦାଢି ଥିଲା।
So taking one Bible verse and presenting it as a right teaching will end up as false teaching.
ଗୋଟିଏ ବାଇବଲର ଗୋଟିଏ ପଦକୁ ନେଇକି ତାରି ଉପରେ ଗୋଟିଏ ଶିକ୍ଷା ମନଗଢଣ ଗୋଟିଏ ଶିକ୍ଷାକୁ ବନେଇବା, ତାହା ହଉଛି ଭ୍ରାନ୍ତ ଶିକ୍ଷା।
So those who do not read the whole Bible, understand the whole truth, they cannot preach the right teaching.
ଯେଉଁମାନେ ବାଇବଲକୁ ସମ୍ପୂର୍ଣ୍ଣ ରୂପେ ପଢନ୍ତି ନାହିଁ, ବାଇବଲର କୌଣସି ଶିକ୍ଷାକୁ ଠିକ ଭାବରେ ବୁଝିପାରନ୍ତି ନାହିଁ, ସେଇମାନେ ହିଁ ଭ୍ରାନ୍ତ ଶିକ୍ଷା ସବୁ ପ୍ରଚାର କରିଥାନ୍ତି।
We have to pray that Lord may give us wisdom to study the whole Bible, understand the whole truth.
ଆଉ ଆମମାନେ ପ୍ରାର୍ଥନା କରିବା ଆବଶ୍ୟକ, ପ୍ରଭୁ ଆମମାନଙ୍କୁ ଜ୍ଞାନ ଦିଅନ୍ତୁ ଏବଂ ସମ୍ପୂର୍ଣ୍ଣ ବାଇବଲକୁ ପାଠ କରିକି ସତ୍ୟତାକୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ।
So only when we know the right truth, our behavior will be right.
ଆଉ ଯେତେବେଳେ ଆମମାନେ ବାସ୍ତବ ସତ୍ୟତାକୁ ଜାଣିପାରିଥାଉ, ଆମମାନଙ୍କର ଆଚରଣ ମଧ୍ୟ ସେଥିରେ ପ୍ରଭାବିତ ହୋଇଥାଏ।
Truth renews our mind and thinking.
ସତ୍ୟ ଆମମାନଙ୍କର ମନ ଏବଂ ଆମମାନଙ୍କର ଚିନ୍ତାଧାରାକୁ ନୂତନୀକୃତ କରିଥାଏ।
What we think, we will do. What we think, we will speak.
ଆମମାନେ ଯାହା ଭାବିଥାଉ, ସେଟା ଆମେ କାର୍ଯ୍ୟରେ ପରିଣତ କରିଥାଉ। ଆମେ ଯାହା ଭାବିଥାଉ, ତାହା ମାନେ ମଧ୍ୟ କହିଥାଉ ସେସବୁ।
If the thoughts are not right, if thoughts are not pure, our behavior also will not be right. Our words also will not be right.
ଯଦି ଆମମାନଙ୍କର ଚିନ୍ତା ବା ଭାବନା ଶୁଚି ନୁହେଁ, ତାହେଲେ ଆମମାନଙ୍କର କଥାବାର୍ତ୍ତା ବା ଆମମାନଙ୍କର କାର୍ଯ୍ୟ ମଧ୍ୟ ଶୁଚି ବା ଯଥାର୍ଥ ରହିବ ନାହିଁ।
So, for example, when we read Genesis chapter 1,
ଉଦାହରଣ ସ୍ୱରୂପ ଯେତେବେଳେ ଆମେ ଆଦି ପୁସ୍ତକ 1 ଅଧ୍ୟାୟକୁ ପାଠ କରିବା,
God created the first couple, Adam and Eve.
ପରମେଶ୍ୱର ପ୍ରଥମ ଦମ୍ପତି ଆଦମ ଏବଂ ହବାଙ୍କୁ ସୃଷ୍ଟି କରିଥିଲେ।
All the people in the world are descendants of Adam and Eve.
ଏଇ ଜଗତରେ, ଏଇ ପୃଥିବୀର ସମସ୍ତ ବଂଶ, ସମସ୍ତ ଲୋକ ଆଦମ ଏବଂ ହବାଙ୍କର ସନ୍ତାନ ସନ୍ତତି ଅଟନ୍ତି।
If that is our truth, if that is our belief, our values means all people are equal.
ଯଦି ଏହା ଆମମାନଙ୍କର ଚିନ୍ତା ବା ଭାବନା ହୁଏ, ତାହେଲେ ଆମେ ନିଶ୍ଚିତ ଭାବରେ ପରିଗଣିତ କରିବା ଯେ ଏ ସମସ୍ତ ବ୍ୟକ୍ତି ଆମମାନଙ୍କର ପରିବାର ଅନ୍ତର୍ଭୁକ୍ତ।
So if all people are equal, we will treat them with dignity. We will not say that they are low caste, they are high caste. We will treat everybody as equal.
ଯଦି ଆମେ ସମସ୍ତେ ସମାନ, ଗୋଟିଏ ପରିବାରର ଅନ୍ତର୍ଭୁକ୍ତ, ତାହେଲେ ଲୋକମାନଙ୍କ ଭିତରେ ଭେଦଭାବ ରହିବ ନାହିଁ। କେହି କହିବେନି ଯେ ମୁଁ ଉଚ୍ଚ ଜାତିର, କେହି କହିବେନି ଯେ ସିଏ ଗରିବ। ଏଇ ପ୍ରକାର କୌଣସି ଭେଦଭାବ ରହିବ ନାହିଁ। ସମସ୍ତଙ୍କ ଭିତରେ ସମାନ ଭାବରେ ବ୍ୟବହାର ରହିବ।
If some people believe that God created some people from the head, some people from the chest, Some people from the stomach, some from the legs. So then all people are not equal.
ଆଉ ଯଦି କେହି କହିବେ ଯେ ପରମେଶ୍ୱର କାହାକୁ ମୁଣ୍ଡରୁ ଆଉ କାହାକୁ କାନ୍ଧରୁ, କାହାକୁ ପେଟରୁ ବା କାହାକୁ ପାଦରୁ ସୃଷ୍ଟି କରିଛନ୍ତି, ତାହେଲେ ଯାଇ ସେଇଠି କଣ ରହିବ? ଭେଦଭାବ ରହିବ।
So then they will treat people as low caste or higher caste. They will ill treat others.
ଆଉ ତାପରେ ସେମାନଙ୍କ ସହିତ ଲୋକମାନଙ୍କ ଭିତରେ କେହି କେହି କହିବେ ଯେ ଆମମାନେ ଉଚ୍ଚ ଜାତିର, ତୁମେ ନୀଚ ଜାତିର, ଏଇ ପ୍ରକାର ଭାବରେ ମଧ୍ୟ ସେମାନଙ୍କ ପ୍ରତି ବ୍ୟବହାରରେ ପାତର ଅନ୍ତର ହେଇପାରିବ।
So when we read the Bible, we know the truth, and the truth will set us free from all foolish, stupid traditions and customs.
ଯେତେବେଳେ ଆମମାନେ ବାଇବଲ ପଢୁ, ବାଇବଲରୁ ଆମମାନେ ସେ ସତ୍ୟକୁ ଜ୍ଞାତ ହେଉ ଏବଂ ସେଇ ସତ୍ୟ ଆମମାନଙ୍କୁ ସମସ୍ତ ପ୍ରକାର ପାରମ୍ପରିକ ମୂର୍ଖତା ବା ଅଜ୍ଞାନତାରୁ ମୁକ୍ତ କରେ।
And we will be changing the culture.
ଆଉ ଆମମାନେ ଆମ ନିଜର ସଂସ୍କୃତିକୁ, ପରମ୍ପରାକୁ ମଧ୍ୟ ଆମମାନେ ବଦଳେଇ ପାରିବା।
We will not be following the culture blindly, but we will be transforming the culture.
ଆମେ ଅନ୍ଧ ଭାବରେ ସେଇ ପରମ୍ପରାକୁ ଆଉ ଅନୁସରଣ ନ କରି ବରଂ ତାହା କିପରି ପରିବର୍ତ୍ତନ ହବ, ସେଥିପ୍ରତି ଆମମାନେ ଧ୍ୟାନ ଦେଇପାରିବା।
Then Paul says about the law.
ତାପରେ ପାଉଲ ନିୟମ ବିଷୟରେ, ବ୍ୟବସ୍ଥା ବିଷୟରେ ଏ ପ୍ରକାର କୁହନ୍ତି।
God has given the law so that the ungodly, the sinners, will understand that they are sinners.
ଯେ ପରମେଶ୍ୱର ଏଇ ବ୍ୟବସ୍ଥା ଆମମାନଙ୍କୁ ଦେଇଛନ୍ତି ଯେପରି ଅଧାର୍ମିକ ମାନେ ବୁଝିପାରିବେ, ସେ ନିଜର ଭୁଲକୁ ବୁଝିପାରିବେ, ପାପକୁ ସ୍ୱୀକାର କରିପାରିବେ।
Do not bear false witness against your neighbors.
ନିଜର ପଡୋଶୀ ବିରୁଦ୍ଧରେ, ପ୍ରତିବାସୀ ବିରୁଦ୍ଧରେ କୌଣସି ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ।
That is the law.
ଏହା ହଉଛି ବ୍ୟବସ୍ଥା।
So only when we study the law, we know that when we tell lie, we are sinning against God.
ଯେତେବେଳେ ଆମମାନେ ବ୍ୟବସ୍ଥା ପାଠ କରିବା, ତେବେ ଯାଇ ଆମମାନେ ଜାଣିପାରିବା ଯେ ଯଦି ଆମେ ଆମର ପଡୋଶୀ ବିଷୟରେ ମିଛ କଥା କହୁଛେ, ତାହେଲେ ଆମେ ପାପ କରୁଅଛୁ ବୋଲି।
So law is given so that the sinners can know that they are really sinners, repent and know the Lord.
ବ୍ୟବସ୍ଥା ଏଥି ନିମନ୍ତେ ଦିଆଯାଇଛି ଯେପରି ଯୋଉମାନେ ପାପ କରୁଛନ୍ତି ସେମାନେ ନିଜର ପାପକୁ, ଭୁଲକୁ ବୁଝିପାରିବେ ଏବଂ ପାପ ପ୍ରତି ପାପରୁ ଫେରି ମନ ପରିବର୍ତ୍ତନ କରି ପ୍ରଭୁଙ୍କ ଠାରେ ସମର୍ପିତ ହେବେ।
So God is the creator of the world, and so he has authority to give law to the world.
ପରମେଶ୍ୱର ଏଇ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି ଏବଂ କେବଳ ତାହାଙ୍କ ପାଖରେ ସେ ଅଧିକାର ରହିଛି ଯେ ସେ ଏଇ ଜଗତକୁ ନିୟମ ବା ବ୍ୟବସ୍ଥା ପ୍ରଦାନ କରିପାରିବେ।
So when we violate the law, we actually insult the creator, the maker, the God.
ଯେତେବେଳେ ଆମମାନେ ଏଇ ବ୍ୟବସ୍ଥାକୁ ଉଲ୍ଲଂଘନ କରୁ, ସେତେବେଳେ ଆମମାନେ ସେଇ ସୃଷ୍ଟିକର୍ତ୍ତା, ସେଇ ଗଠନକାରୀ ପରମେଶ୍ୱରଙ୍କୁ ଆମମାନେ ନିନ୍ଦା କରିଥାଉ।
Sinners are lawbreakers, or they do not have regard for law.
ଯୋଉମାନେ ପାପ କରିଥାନ୍ତି ସେମାନେ ହିଁ ବ୍ୟବସ୍ଥା ଲଙ୍ଘନକାରୀ। ବ୍ୟବସ୍ଥା ପ୍ରତି ସେମାନଙ୍କର କୌଣସି ସମ୍ମାନ ନଥାଏ।
So the fear of the God is the beginning of wisdom.
ସଦାପ୍ରଭୁଙ୍କ ବିଷୟକ ଭୟ ହିଁ ଜ୍ଞାନର ଆରମ୍ଭ ଅଟେ।
So we will know the law, we will know the truth.
ଆମମାନେ ସତ୍ୟକୁ ଜାଣିବା।
And we will try to fulfill God's laws.
ଆମେ ଯେତେବେଳେ ସେ ବ୍ୟବସ୍ଥାକୁ ଜାଣିବା, ସେତେବେଳେ ଆମେ ସତ୍ୟକୁ ଜାଣିପାରିବା ଏବଂ ସତ୍ୟକୁ ଜାଣିକି ଆମେ ଈଶ୍ୱରଙ୍କର ସେଇ ବ୍ୟବସ୍ଥା ଯାହା ଈଶ୍ୱର ଆମମାନଙ୍କ ନିମନ୍ତେ ନିରୂପଣ କରିଛନ୍ତି, ସେ ସବୁକୁ ଆମେ ସଫଳ କରିବା ପାଇଁ ସକ୍ଷମ ହେଇପାରିବା।
God is not only the lawgiver, he is also judge. When we violate the law, God has authority to punish us.
ପରମେଶ୍ୱର ଯେ କେବଳ ବ୍ୟବସ୍ଥାର ପ୍ରଦାନକାରୀ ଅଟନ୍ତି ସେତିକି ନୁହେଁ, ସେ ମଧ୍ୟ ବିଚାରକ ଅଟନ୍ତି। ଯେତେବେଳେ ଆମେ ବ୍ୟବସ୍ଥା ଲଙ୍ଘନ କରିଥାଉ, ସେ ସେଥି ନିମନ୍ତେ ଆମମାନଙ୍କର ବିଚାର କରିବା ପାଇଁ ମଧ୍ୟ ସକ୍ଷମ ଅଟନ୍ତି।
So we have to face the consequences when we break the law.
ଯେତେବେଳେ ଆମମାନେ ଏଇ ବ୍ୟବସ୍ଥାକୁ ଉଲ୍ଲଂଘନ କରୁଅଛେ, ତାର ଫଳାଫଳ ମଧ୍ୟ ଭୋଗ କରିବା ପାଇଁ ଆମମାନଙ୍କ ନିମନ୍ତେ ରହିଅଛି।
And Bible also says God's law is the truth.
ଆଉ ବାଇବଲ ଏକଥା ମଧ୍ୟ ଆମମାନଙ୍କୁ ଦର୍ଶାଇଥାଏ, ଈଶ୍ୱରଙ୍କର ବ୍ୟବସ୍ଥା ହିଁ ସତ୍ୟ ଅଟେ।
So then Paul talks about grace of God.
ତାପରେ ପାଉଲ ଈଶ୍ୱରଙ୍କ ଅନୁଗ୍ରହ ବିଷୟରେ କୁହନ୍ତି।
Grace, when it is used in the Bible, has unique or a special meaning.
ଏଇ ଅନୁଗ୍ରହ ଶବ୍ଦଟି ବାଇବଲରେ ଏକ ବିଶେଷ ଅର୍ଥ ପ୍ରକାଶ କରେ।
Grace is mercy shown to ill-deserving, nil-deserving, hell-deserving sinners.
ଏଇ ଅନୁଗ୍ରହ ମୂଲ୍ୟହୀନ, ଅଯୋଗ୍ୟ ଓ ନର୍କ ଯୋଗ୍ୟ ପାପୀମାନଙ୍କ ପାଇଁ ଏ ଅନୁଗ୍ରହ ଦ୍ଵାରା ଦୟା ଦର୍ଶାଯାଇଛି।
So human beings as sinners do not deserve any mercy from God.
ଆମମାନେ ମନୁଷ୍ୟମାନେ ସମସ୍ତେ ପାପୀ, ପରମେଶ୍ୱରଙ୍କର ଅନୁଗ୍ରହ ପାଇବା ପାଇଁ ଆମମାନେ ଯୋଗ୍ୟ ମଧ୍ୟ ନୁହଁ।
As lawbreakers, we should be judged and punished by God.
ସତ୍ୟର ଆମମାନେ ଉଲ୍ଲଂଘନକାରୀ, ବ୍ୟବସ୍ଥାର ଉଲ୍ଲଂଘନକାରୀ ଭାବରେ ଈଶ୍ୱରଙ୍କ ଠାରୁ ଆମମାନେ ଦଣ୍ଡ ପାଇବାର ଯୋଗ୍ୟ ଅଟୁ।
The wages of sin is death.
ପାପର ବେତନ ମୃତ୍ୟୁ ଅଟେ।
So we all deserve to die forever and cannot go into God's presence even after our death.
ଆମେ ସମସ୍ତେ ସେ ଅନନ୍ତ ସେ ମୃତ୍ୟୁ ନିମନ୍ତେ ହିଁ ଆମମାନେ ଯୋଗ୍ୟ ଅଟୁ। ଏପରିକି ଆମମାନଙ୍କର ମୃତ୍ୟୁ ପରେ ମଧ୍ୟ ଆମମାନେ ଈଶ୍ୱରଙ୍କ ଉପସ୍ଥିତିକୁ ଯିବା ପାଇଁ, ରହିବା ପାଇଁ ଆମମାନଙ୍କର କୌଣସି ଯୋଗ୍ୟତା ନାହିଁ।
But God brought grace through Lord Jesus Christ.
ମାତ୍ର ପ୍ରଭୁ ପିତା ପରମେଶ୍ୱର ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ଏହାର ଏକ ସମାଧାନ ଆଣିଦେଲେ।
So through Lord Jesus Christ, our sins are forgiven and we are given eternal life. So we can live with God forever and ever in heaven.
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ଆମମାନଙ୍କର ପାପ ସବୁ କ୍ଷମା କରାଗଲା ଏବଂ ଆମମାନଙ୍କୁ ଅନୁଗ୍ରହ ଦତ୍ତ ଅନୁଗ୍ରହରେ ଅନନ୍ତ ଜୀବନ ଦିଆଗଲା, ଯାହା ଦ୍ଵାରା କି ଆମମାନେ ଈଶ୍ୱରଙ୍କ ସହିତ ଚିରନ୍ତନ ଅନନ୍ତ କାଳ ନିମନ୍ତେ ବାସ କରିପାରିବା।
So we don't need to pay a fees. We don't need to go on a pilgrimage. We don't need to walk without footwear on the thorns. We don't need to walk on the fire to get this forgiveness.
ଏହି କ୍ଷମା ପ୍ରାପ୍ତ ପାଇବା ପାଇଁ ଆମମାନଙ୍କୁ କୌଣସି ନିଆଁ ଉପରେ ଚାଲିବାର ଆବଶ୍ୟକ ନାହିଁ, ଖାଲି ପାଦରେ କେତେ ବାଟ ଯିବାର ଆବଶ୍ୟକ ନାହିଁ, କିମ୍ବା କୌଣସି ଧର୍ମସ୍ଥଳକୁ ତୀର୍ଥଯାତ୍ରା ଯିବାର ଆବଶ୍ୟକ ନାହିଁ। କୌଣସି ପ୍ରକାର ଏସବୁ ବିଷୟରେ ଆମମାନଙ୍କ ନିମନ୍ତେ ଆବଶ୍ୟକ ନାହିଁ।
God's grace is shown to us. It is free. We can receive in faith in Lord Jesus Christ.
ଏଥି ନିମନ୍ତେ ଆମମାନଙ୍କୁ ମଧ୍ୟ କୌଣସି ଦେୟ ଦେବା ପାଇଁ ପଡୁନାହିଁ, ମାତ୍ର ପରମେଶ୍ୱରଙ୍କର ଅନୁଗ୍ରହରେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ଵାରା ଆମମାନଙ୍କୁ ବିନା ମୂଲ୍ୟରେ ଏହା ପ୍ରାପ୍ତ ହୋଇଅଛି।
So Paul says, "I am chief of sinners."
Paul କୁହନ୍ତି ଯେ ମୁଁ ପାପୀମାନଙ୍କର ପ୍ରଧାନ ଅଟେ।
Because he persecuted the church.
କାରଣ ସେ ମଣ୍ଡଳୀ ଗୁଡିକ ପ୍ରତି ତାଡନା କରିଥିଲେ।
So God was patient towards Paul and he gave him grace so that he can repent and become his disciple.
କିନ୍ତୁ ପରମେଶ୍ୱର ପାଉଲଙ୍କୁ ଅନୁଗ୍ରହ ପ୍ରଦାନ କରିଥିଲେ ଆଉ ତାଙ୍କ ପ୍ରତି ମଧ୍ୟ ଧୈର୍ଯ୍ୟ, ପରମେଶ୍ୱରଙ୍କର ଧୈର୍ଯ୍ୟ ସହିତ ଅପେକ୍ଷା କରିଥିଲେ ଯେ ସେ କି ପ୍ରକାର ମନ ପରିବର୍ତ୍ତନ କରିବେ ଏବଂ ପ୍ରଭୁଙ୍କ ପ୍ରତି ଫେରିବେ।
In the same way, God can show his grace to people who are persecuting us today, who are beating up pastors, who are burning the churches, who are burning the Bibles. God can show mercy to them.
ଠିକ ସେଇ ପ୍ରକାର ଭାବରେ ଆଜିକାର ସମୟରେ ଯେଉଁମାନେ ପାଳକମାନଙ୍କୁ ମାରୁଛନ୍ତି କିମ୍ବା ବାଇବଲ ପୋଡି ଦଉଛନ୍ତି କିମ୍ବା ମଣ୍ଡଳୀ ଭାଙ୍ଗି ଦଉଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ପରମେଶ୍ୱରଙ୍କର ଅନୁଗ୍ରହ, ପରମେଶ୍ୱରଙ୍କର ଦୟା ରହିଅଛି।
If God's grace can change Saul into Paul, God's grace can change anybody in the world who are against the church, against Christianity, against the Bible.
ଯଦି ପରମେଶ୍ୱରଙ୍କର ଅନୁଗ୍ରହ ସାଉଲ ପରି ଜଣେ ବ୍ୟକ୍ତିଙ୍କୁ ପରିବର୍ତ୍ତନ କରି ତାଙ୍କୁ ପାଉଲ ପରି ଜଣେ ବ୍ୟକ୍ତିରେ ପରିଣତ କରିପାରିଲା, ତାହେଲେ ଆଜିକାର ସମୟରେ ଯୋଉମାନେ ମଣ୍ଡଳୀ ବିରୁଦ୍ଧରେ ଠିଆ ହୁଅନ୍ତି ଆଉ ପରମେଶ୍ୱରଙ୍କର ଲୋକମାନଙ୍କ ବିରୁଦ୍ଧରେ ଠିଆ ହୁଅନ୍ତି, ସେମାନଙ୍କୁ ମଧ୍ୟ ପରିବର୍ତ୍ତନ କରିବା ପାଇଁ, ସେମାନଙ୍କର ଜୀବନରେ ପରିବର୍ତ୍ତନ ଆସିବା ପାଇଁ ପ୍ରଭୁଙ୍କର ଅନୁଗ୍ରହ ଯଥେଷ୍ଟ ରହିଅଛି।
So, speaking about truth, speaking about grace, speaking about law, Paul gives charge to Timothy.
ସତ୍ୟ ବିଷୟରେ, ବ୍ୟବସ୍ଥା ବିଷୟରେ ଏବଂ ଅନୁଗ୍ରହ ବିଷୟରେ ଶିକ୍ଷା ଦେବା ନିମନ୍ତେ ପାଉଲ ତିମୋଥିଙ୍କୁ ଆଦେଶ ଦିଅନ୍ତି।
So, Paul says Christian life is like a warfare.
Paul ତିମୋଥିଙ୍କୁ ଏ ପ୍ରକାର କୁହନ୍ତି ଯେ ଖ୍ରୀଷ୍ଟୀୟ ଜୀବନ ଏକ ସଂଘର୍ଷମୟ ରଣନୈତିକ ଜୀବନ ଅଟେ।
Every day we have to fight with Satan, fight with death, fight with sin, and overcome them.
ଦୈନନ୍ଦିନ ଜୀବନରେ ଆମମାନେ ଅସୁସ୍ଥତା, ପାପ ଏବଂ ବିଭିନ୍ନ ପ୍ରକାର ବିଷୟ ସହିତ ଆମମାନେ ଯୁଦ୍ଧ କରିଥାଉ।
How can we overcome all these? Only by holding on to faith.
ଏ ସମସ୍ତ ବିଷୟକୁ ଆମମାନେ କି ପ୍ରକାର ଅତିକ୍ରମ କରିବା? କେବଳ ସତ୍ୟତାକୁ ଦୃଢ ରୂପେ ଧରି ରଖିବା ଦ୍ଵାରା ହିଁ ଆମମାନେ ଅତିକ୍ରମ କରିପାରିବା।
Paul says to Timothy, don't shipwreck your faith.
ଆଉ ପାଉଲ ତିମୋଥିଙ୍କୁ କୁହନ୍ତି ଯେ ଜାହାଜ ଭଗ୍ନ କରି ସଦୃଶ ତୁମମାନଙ୍କର ବିଶ୍ୱାସ ଭଗ୍ନ ନ ହଉ।
So the ship used to travel in big oceans.
ଗଭୀର ସାଗର ମଧ୍ୟ ଦେଇ ଜାହାଜ ଗୁଡିକ ଯାତ୍ରା କରିଥାଏ।
So they have to guide the ship in the right direction.
ସେଥି ନିମନ୍ତେ ସେ ଜାହାଜ ଗୁଡିକୁ ଉପଯୁକ୍ତ ମାର୍ଗ ଦେଇ ମାର୍ଗ ଦର୍ଶନ କରେଇବାର ଅଛି, ତାଙ୍କୁ କଢେଇ ନେବାର ଅଛି।
Because there may be rocks under the water, which ship can hit the rock and the ship can be broken to pieces.
କାରଣ ସେଇ ଗଭୀର ସମୁଦ୍ରର ଜଳ ମଧ୍ୟରେ ହୁଏତ ପଥର ଥାଇପାରେ, ଯୋଉଥିରେ ଯଦି ଜାହାଜ ବାଜିଯିବ ତାହେଲେ ସେ ଜାହାଜଟା ଭାଙ୍ଗି ଯାଇପାରେ।
So there was one ship called Titanic. They said it is unsinkable ship.
ଆଉ ଟାଇଟାନିକ ଯୋଉ ଜାହାଜ ଥିଲା, ଯୋଉମାନେ ତିଆରି କରିଥିଲେ ସେମାନେ କହିଲେ ଏଟା କେବେ ହିଁ ବୁଡିବ ନାହିଁ।
So when they launched the first journey, the ship hit a iceberg.
ଆଉ ଯେତେବେଳେ ସେମାନେ ତାଙ୍କର ପ୍ରଥମ ଯାତ୍ରା ଆରମ୍ଭ କରିଥିଲେ, ସେଇ ସମୟରେ ସେ ଟାଇଟାନିକ ଜାହାଜ ଯାଇକି ଗୋଟିଏ ବଡ ବରଫ ଖଣ୍ଡ ଉପରେ ମାଡ ହେଇଥିଲା।
So the icebergs are hardened ice. They are like strong as rock. When the ship hits, the ship is made of wood and iron, it will be broken into pieces.
ଆଉ ସେଇ ପାହାଡ, ସେଇ ହିମ ଖଣ୍ଡ ଗୁଡିକ, ସେଇ ବରଫ ଯୋଉ ଖଣ୍ଡ ଥିଲା, ତାହା ବହୁତ ଶକ୍ତ ଥିଲା, ଲୋହା ଭଳି ଶକ୍ତ। ଯେତେବେଳେ ଜାହାଜ ଯାଇକି ତା ଦେହରେ ବାଜିଗଲା, ଆଉ ସେ ଜାହାଜଟି ଖଣ୍ଡ ଖଣ୍ଡ ହେଇକି ଭାଙ୍ଗିଗଲା।
So Timothy has to be careful regarding icebergs.
ତେଣୁ ତିମୋଥି ଏଇ ଜାହାଜ, ଏଇ ସରି, ହିମଖଣ୍ଡ ସଦୃଶ ଯେମିତି ଜାହାଜ ଭାଙ୍ଗିଗଲା ତା ଦେହରେ ବାଜିକି, ସେଥିପ୍ରତି ଆମମାନଙ୍କର ମଣ୍ଡଳୀରେ ଯେ ସମସ୍ତ ବାଧାର କାରଣ ରହିଛି ତା ପ୍ରତି ସତର୍କ ରହିବାର ଅଛି।
One iceberg is false teaching.
ଆଉ ସେଇ ଗୋଟିଏ ହିମଖଣ୍ଡ ଯେପରିକି ଭ୍ରାନ୍ତ ଶିକ୍ଷା।
Another iceberg is world principles.
ଆଉ ଗୋଟିଏ ହିମଖଣ୍ଡ ହଉଛି ଏଇ ଜଗତର ସବୁ ନୀତି ନିୟମ।
So the world principles are lust of the eyes, lust of the flesh, and pride of life.
ଏଇ ଜଗତର ନୀତି ହଉଛି ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଏବଂ ଲୌକିକ ଗର୍ବ।
So then there is iceberg of corrupted conscience.
ଆଉ ମଧ୍ୟ ବିଭିନ୍ନ ପ୍ରକାର ଅନୈତିକ ବା ଦୁର୍ନୀତିର ହିମଖଣ୍ଡ ରହିଛି।
So the conscience can be corrupt because of the culture, because of the wrong teaching.
ଭ୍ରାନ୍ତ ଶିକ୍ଷା ବା କୌଣସି ପ୍ରକାର ସଂସ୍କୃତିର କୌଣସି ଶିକ୍ଷା ସକାଶୁ ଆମମାନଙ୍କର ବିବେକ ମଧ୍ୟ ଅନେକ ସମୟରେ ଅନୈତିକ ଆଡକୁ ଚାଲି ଯାଇଥାଏ।
Our conscience can be right and good only when it is based on faith and based on the truth of the scripture.
ବାକ୍ୟ ଭିତ୍ତିକ ଏବଂ ସତ୍ୟ ଭିତ୍ତିକ ଯେତେବେଳେ ଆମମାନଙ୍କର ବିବେକ ଧ୍ୟାନ ଥାଏ, ତାହେଲେ ତାହା ଶୁଦ୍ଧ ହେଇଥାଏ, ଶୁଚି ହେଇଥାଏ, ଶୁଚି ବିବେକ ହେଇଥାଏ।
So then iceberg of indifference.
ଆଉ ମଧ୍ୟ ବିଭିନ୍ନ ପ୍ରକାର ଉଦାସୀନତାର ହିମଖଣ୍ଡ ରହିଛି।
So many people are not very serious about their spiritual life.
ଅନେକ ଯୋଉମାନେ କି ଆତ୍ମିକ ଜୀବନକୁ ନେଇକି ସେମାନେ ସେତେ ସିରିୟସ ନୁହନ୍ତି।
They are not concerned about reading the Bible. They are not concerned about prayer. They are not concerned about going to the church. They are indifferent to God, indifferent to truth.
ଅନେକ ଅଛନ୍ତି ଯୋଉମାନେ କି ବାଇବଲ ପଢିବା, ପ୍ରାର୍ଥନା କରିବା କିମ୍ବା ମଣ୍ଡଳୀକୁ ଯିବା ବିଷୟ ନେଇକି ସେମାନେ ସେତେ ଧ୍ୟାନ ଦିଅନ୍ତି ନାହିଁ। ସେମାନେ ସତ୍ୟ ପ୍ରତି ମଧ୍ୟ କଣ କରନ୍ତି, ସାଲିସ କରି ନିଅନ୍ତି।
So Paul charges Timothy to hold on to faith with good conscience.
ପାଇଁ ପାଉଲ ତିମୋଥିଙ୍କୁ ଆଦେଶ ଦିଅନ୍ତି ଯେ ଶୁଦ୍ଧ ବିବେକର ସହିତ ସତ୍ୟକୁ ଦୃଢ ରୂପେ ଧରି ରଖ।
So today we saw the leadership is about relationship.
ଆଜି ଆମମାନେ ଦେଖିଲେ ଯେ ନେତୃତ୍ୱ ଆମମାନଙ୍କର ଗୋଟିଏ ସମ୍ପର୍କ ଉପରେ ଆଧାରିତ ଅଟେ।
We should not be truth twisters, but truth teachers.
ଆମମାନେ ସତ୍ୟକୁ ବିଭ୍ରାନ୍ତ କରି ନ ହୋଇ ସତ୍ୟର ଶିକ୍ଷକ ହେବା।
We should not be lawbreakers, but we should obey God's laws.
ଆମମାନେ ଲଙ୍ଘନ କରିବା ନାହିଁ, ମାତ୍ର ଈଶ୍ୱରଙ୍କ ଦ୍ଵାରା ପ୍ରଦତ୍ତ ସେ ବ୍ୟବସ୍ଥାର ପାଳନକାରୀ ହେବା।
We have to be grateful to God for His grace in our life.
ଆମମାନଙ୍କ ଜୀବନ ନିମନ୍ତେ ପରମେଶ୍ୱର ଯୋଉ ଅନୁଗ୍ରହ ଦେଇଛନ୍ତି, ସେଥିପ୍ରତି ଆମେ ତାଙ୍କ ପ୍ରତି କୃତଜ୍ଞ ହେବା।
So we have to hold on to faith in with good conscience and wage a good warfare.
ଆମମାନଙ୍କ ଆମମାନଙ୍କର ବିଶ୍ୱାସକୁ ଆମେ ଶୁଚି ବିବେକ ସହିତ ଦୃଢ ରୂପେ ଧରି ରଖିବା ଏବଂ ସେ ରଣନୀତିରେ ଆମମାନେ ଜୟଲାଭ କରିବା।
So let us pray.
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା।
Our gracious loving Father, thank you for speaking to us.
ଆମମାନଙ୍କ ଅନୁଗ୍ରହକାରୀ ସ୍ୱର୍ଗସ୍ଥ ପିତା, ଆଜି ଆମମାନଙ୍କୁ କଥା କହିଛୁ, ତୁମକୁ ଧନ୍ୟବାଦ ଦଉଛୁ।
Thank you, Lord, for choosing us as your leaders.
ପ୍ରଭୁ, ନେତା ବା ନେତ୍ରୀ ଭାବରେ ତୁମେ ଆମମାନଙ୍କୁ ମନୋନୀତ କରିଅଛ, ସେଥିପାଇଁ ଧନ୍ୟବାଦ ଦଉଛୁ ତୁମକୁ।
Help us to be teachers of the truth.
ସେଇ ସତ୍ୟର ଶିକ୍ଷକ ବା ଶିକ୍ଷୟିତ୍ରୀ ହେବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର।
Help us to fulfill your laws.
ବ୍ୟବସ୍ଥାକୁ ପାଳନ କରିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର।
Help us to remain in your grace.
ପ୍ରଭୁ, ତୁମ ଅନୁଗ୍ରହରେ ସ୍ଥିର ହେଇକି ରହିବା ପାଇଁ ସାହାଯ୍ୟ କର।
Help us to wage a good warfare, holding on to faith in good conscience.
ଶୁଚି ବିବେକର ସହିତ ବିଶ୍ୱାସକୁ ଦୃଢ ରୂପେ ପ୍ରଭୁ ଯୁଦ୍ଧ କ୍ଷେତ୍ରରେ ଜୟଲାଭ କରିବା ପାଇଁ ତୁମେ ଆମକୁ ସାହାଯ୍ୟ କର।
In Jesus' name we pray.
ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ। ଆମେନ୍।
Amen.
Amen. Thank you, sir.
Thank you. God bless you all.
Sir, stop recording, sir.
Yeah.
I just got.
Yeah, you can stop there.
ସମସ୍ତଙ୍କୁ ମାନେ ଯୋଡି ହେଇଛନ୍ତି। ଆଉ ଆମେ 5ଟା ସମୟରେ ଏଇ କ୍ଲାସଟି ହେଉଛି, ତ ଆପଣ ମୋ ସହିତ ଯୋଡି ପାରିବେ ପ୍ରତ୍ୟେକ ଶୁକ୍ରବାର ସନ୍ଧ୍ୟା 5ଟା ସମୟରେ। ଆଉ ଆମମାନଙ୍କ ନିକଟରେ ଆମେ ଏ ପ୍ରକାର ଆମ ପାଖରେ କିଛି ବୁକ୍ସ ଅଛି, ଯୋଉ ଯୋଉ ପାଠ ପଢୁଛୁ ଆମେ, ଅଧ୍ୟୟନ କରୁଛୁ। ତ ବର୍ତ୍ତମାନ ଖ୍ରୀଷ୍ଟିଆନ ଲିଡରସିପ ଅଧ୍ୟୟନ କରୁଛୁ, ସେଇଟା ଏଇ ପ୍ରକାର ବୁକ୍ ଅଟେ। ତ ଏଥିରେ ଆମମାନେ ଓଡିଆ ମଧ୍ୟ ତାକୁ ଟାଇପିଂ କରୁଛୁ, କମ୍ପ୍ଲିଟ ହେଇନି। ତ ଯେଉଁମାନେ ତାକୁ ନେବା ପାଇଁ ଚାହିଁବେ, ଏହା ଆପଣ ମାନେ ଆପଣଙ୍କ ମଣ୍ଡଳୀରେ ତାକୁ ପଢେଇ ପାରିବେ।
ଚାନ୍ଦ ଆଜ୍ଞା, ଆପଣଙ୍କର ସାଉଣ୍ଡ ବିଲକୁଲ ଆସୁନାହିଁ। ଚାନ୍ଦ ଆଜ୍ଞା, ଆପଣଙ୍କ ସାଉଣ୍ଡ ପୁରା ବିଲକୁଲ ଆସୁନାହିଁ।
ହ୍ୟାଲୋ। କାଇଁ ମାନ ଆଉ ଗୋଟେ ଇଏ ଏଇଟା ତ।
ଚାନ୍ଦ ଆଜ୍ଞା, ବିଲକୁଲ ଆପଣଙ୍କର ଆବାଜ ଆସୁନାହିଁ।
ଦେହରି ଆଜ୍ଞା। ଦେହରି ଆଜ୍ଞା, ପ୍ରେଜ ଦ ଲର୍ଡ। ହ୍ୟାଲୋ।
ହ୍ୟାଲୋ।
ହଁ, ଚାନ୍ଦ ଆଜ୍ଞା କେନ୍ ଆଡେ ପଳେଇ ଗଲେ ଭଳି ଲାଗୁଛି।
ଚାନ୍ଦ ଆଜ୍ଞା ପଳେଇ ଗଲେ।
ହଏ, ନାଇଁ ଆସବାର ଫଟୋରେ ବି।
ଏଟା ଅନ୍ ହେଇଛେ ଦେଖ।
ଠିକ ଅଛି, ଆମେ ବନ୍ଦ କରୁଛୁ।
ମୁଇଁ ବି ବନ୍ଦ କରମି ନ।
ହଉ ଆଜ୍ଞା, ପ୍ରେଜ ଦ ଲର୍ଡ।
ପ୍ରେଜ ଦ ଲର୍ଡ ଆଜ୍ଞା।
ହଁ, ନାରାୟଣ।
ନାରାୟଣ ଚଟନି ପତ୍ର ଦମ କରିছে ପରେ।
ଚଟନି ପତ୍ର ଖାଲି ଏକଲା ଖାଇବା ଲାଗି ହେଟା କରିଦେଇଛନ୍ ଆଜ୍ଞା।
ଆସ, ନେଇ ଆସ ଆଜ୍ଞା।
ଯାଉଛୁ, ଇହାଦେ ଯାଉଛୁ, ରେଡି କରିଦେଇଥାଉନ୍, ଇହାଦେ ଯାଉଛୁ ଆଜ୍ଞା। ଆର୍ ମୁଁ ଦୁଇ ଜଣ ଯାଉଛୁ।
ଆଁ?
ଦୁଇ ଜଣ ଯାଉଛୁ ଆଜ୍ଞା, ଆର୍ ମୁଁ ଦୁଇ ଜଣ ଯାଉଛୁ।
ହଉ, ଆସୁନ ଆସୁନ ଆସୁନ, ନହେଲେ ବଡି ପକାବାର ଅଛି।
ହେଁ?
କାଟିକି ବଡି ପକାମି ନହେଲେ।
ହଁ।
କାଁ ବୋଲୁଛୁ? ନାଇଁ ନାଇଁ ନାଇଁ, ଆଉଛୁ ଆଜ୍ଞା, ଆଉଛୁ।
ହଁ।
ଟିକେ ଲେଟ୍ ପଛେ ହେବା, ବାକି ଆସମୁ।
ହଁ ଆଜ୍ଞା।
ଓକେ, ପ୍ରେଜ ଦି ଲର୍ଡ। ତାହେଲେ ଆଜ୍ଞା କହିଦେବୁ।
ଆସୁନ ଆସୁନ।
ଅଭୟ ଆଜ୍ଞା, praise the Lord. Praise the Lord ଆଜ୍ଞା।
Praise the Lord, praise the Lord.
Chand ଆଜ୍ଞା ତ କୁଆଡେ ପଲେଇ ଗଲେ ଆଉ ଆମକୁ ଛାଡିକରି ଯାଇଛନ୍ତି ଆଉ।
ସେ ଖାତା ପତ୍ର ବିଷୟରେ କହିଲେ, ତାପରେ କୁଆଡେ ପଳେଇଲା।
ହଁ, ତାଙ୍କର ଖାତା ପତ୍ରଟା ରହିଗଲା।
ତାଙ୍କ ନେଟ କଣ ପ୍ରୋବ୍ଲେମ ହେଲା ବୋଧେ।
ହଁ, ସେମିତି ହେଇଛି ଆଉ।
ଏଇଟା ଭିତରେ ରଖିବ। ଏଇଟା କଣ? ଏଟା ଆପଣ ଚପଲ। ଲାଲ କାଣ ଜିନିଷ ଆଜ୍ଞା? ହଁ? ନାଇଁ, ହେଟା ନାଇଁ, ହେ ଘରର ଖିଡ଼କି ନ।
ଭିତରେ।